ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 8, 2026 ମସିହା, ରବିବାର। ଆଜି ସକାଳେ ଦହିବରା ଖାଇବା ପାଇଁ ଡିସାଇଡ଼୍ କରାଗଲା। ଏଥିପାଇଁ ଗତକାଲି ବରା ଛଣା ହେଇକି ରଖାଇ ଦିଆହେଇଥିଲା। ଆଜି ତାକୁ ପାଣିରେ ଭିଜେଇ ଦିଆଗଲା। ବରା ଆଳୁଦମ ଟେଷ୍ଟ ନିମନ୍ତେ ଘରୋଇ ମସଲା କ'ଣ କ'ଣ ଆଜି ମୁଁ ବନଉଛି, ଆପଣ ଆସନ୍ତୁ ଦେଖାଉଛି। ଦେଖନ୍ତୁ, ଭାରତ ମସଲାର ଗୋଟା ଜିରା ପାଖାପାଖି ମୁଁ ନେଇନେଲି 70 ଗ୍ରାମ ପାଖାପାଖି ଜିରା ମୁଁ ନେଇନେଲି। ରୁଚି ବ୍ରାଣ୍ଡର ଶୁଖିଲା ଲଙ୍କା 2ଟା ଭାଙ୍ଗିକି ଚାରିଗଡ଼ କରିକି ପକେଇ ନେଲି। ଏବେ ତାକୁ ତାୱାରେ ହାଲକା କିନା ମୁଁ କ'ଣ କରିବି ନା ଭାଜି ନେବି। ମାନେ ଦେଖନ୍ତୁ, ଭଲ ଭାବରେ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଭାଜି ନେଲି। ଏବେ ଆକୁ ଗୁଣ୍ଡ କରିଦେବି। ଶୁଖିଲା ଲଙ୍କାକୁ ଭାଜିକି ବର୍ତ୍ତମାନ ହେମଦସ୍ତାରେ ମୁଁ ଗୁଣ୍ଡ କରିନେଲି। ଏଇଟାକୁ ମୁଁ ନେଇକି ପକେଇବି ଦହିବରା ଆଳୁଦମ ଟେଷ୍ଟ ଚ୍ୟାଲେଞ୍ଜରେ। ଦହିବରା ପ୍ରସ୍ତୁତି କରିବା ନିମନ୍ତେ ଦେଖନ୍ତୁ, ପାଣିରେ ବତୁରେଇ ଦିଆହେଇଥିଲା। ଦହିବରା ନିମନ୍ତେ ବରାକୁ ସର୍ବପ୍ରଥମେ ଗୋଟେ ପାତ୍ରକୁ ନେଇକି ପାଣିରେ ଭିଜେଇ ଦିଆହେଇଥିଲା। ବର୍ତ୍ତମାନ ସିଏ ଫୁଲିକି ଖୁକୁଣ୍ଡି ମୋଟା ହେଇଗଲାଣି। ଦେଖନ୍ତୁ ସାଙ୍ଗ, ଭିଜେଇ ରଖିଥିବା ବରାଟାକୁ ବର୍ତ୍ତମାନ ଚିପୁଡ଼ିକି ଛାଣି ଆଣିକି ଗୋଟେ ପ୍ଲେଟରେ ରଖିନେଲି। ଦହି ବରା ଆଳୁଦମ ଟେଷ୍ଟ ଚ୍ୟାଲେଞ୍ଜରେ ମୁଁ କ'ଣ ଦେବି ନା ଘରୋଇ ଭାବରେ ଭୁଜିଆ ସେଉ ଦେବି। ଏଟା ହେଉଛି ହଳଦୀରାମ ବ୍ରାଣ୍ଡର। ଦେଖନ୍ତୁ ସାଙ୍ଗ, ମାତ୍ର 5 ଟଙ୍କିଆ ପକେଟ, ଛୋଟ ଛୋଟ ପକେଟ 2ଟା ମୁଁ ନେଇଛି। ଆକୁ ଗାର୍ନିଶ କରେଇବି ଯେଉଁ ଦହି ବରା ଆଳୁଦମ ଟେଷ୍ଟରେ। ଛୁଙ୍କ ନେଇକି ପୁରା ଜବରଦସ୍ତ ଭାବରେ ପ୍ରସ୍ତୁତି କରିକି ରଖିଛି। ତା ସହିତ ଅନ୍ୟ ଗୋଟେ ଥାଳିରେ ରଖିଛି କାକୁଡ଼ି କାଟିକି, ପିଆଜ କାଟିକି, କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଛି, ବାଡ଼ି ଧଣିଆ ପତ୍ରକୁ ଚୁନୁ ଚୁନୁ କରି କାଟି ନେଇଛି। ତା ସହିତ ଗୋଟେ ବଡ଼ ବେଲାରେ ମୁଁ ରଖିଛି ଯେ ବରାକୁ ଭିଜେଇକି ଏବେ ତାକୁ ଚିପୁଡ଼ିକି ଛାଣି ନେଇକି ଏଇ ଯେଉଁ ଦହି ଯେଉଁ ଛୁଙ୍କ ଦିଆହେଇଛି, ଟେଷ୍ଟ ପ୍ରସ୍ତୁତି କରାହେଇ ତା ଦେହରେ ପକେଇ ନେବା। ସର୍ବପ୍ରଥମେ ବରାକୁ ଦହିରେ ଆମେ ଭିଜେଇ ଦେବା ଏମିତି ରଖିକି। ସାଙ୍ଗ, ସମ୍ପୂର୍ଣ୍ଣ ବରା ଗୁଡ଼ାକୁ ମୁଁ କ'ଣ କଲି, ବର୍ତ୍ତମାନ ଦହି ଦେହରେ ବୁଡ଼େଇକି ରଖିନେଲି। ଏମିତିକା ଆମେ ମିନିମମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ବୁଡ଼େଇକି ରଖିନେବା। ବରା ଆଳୁଦମ ଟେଷ୍ଟ ଚ୍ୟାଲେଞ୍ଜ ରେସିପିକୁ ଆପଣଙ୍କୁ ସ୍ୱାଗତ। 8 ଫେବୃଆରୀ 2026 ରବିବାର ସକାଳ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ତୟାର ହେଇଯାଆନ୍ତୁ ସାଙ୍ଗ। ଏଥିପାଇଁ ଖାଲି ପ୍ଲେଟ୍ ଗୋଟେ ନେଇ ଆଇଲି। ସର୍ବପ୍ରଥମେ ମୁଁ ଦହିରେ ଆମେ ବଡ଼ାକୁ ଯେଉଁ ଭିଜେଇ ଦେଇଥିଲୁ, ଦେଖନ୍ତୁ ଜବରଦସ୍ତ ଭାବରେ ସିଏ ଫୁଲି ଯାଇଛି ପୁରା, ତା ସହିତ ଘୁଲମିଲ ଯାଇଛି ଏକଦମ। ପ୍ରଥମେ ଦୁଇଟି ବରା ମୁଁ ନେଇ ଆଇଲି ପ୍ଲେଟ୍ ଭିତରକୁ। ବରାର ପ୍ରଥମ ସୋପାନ ହେଉଛି ଆଳୁଦମ। ତେଣୁ କରିକି ଆଳୁଦମକୁ ମୁଁ ନେଇନେଲି। ଦେଖନ୍ତୁ ସାଙ୍ଗ, ଜବରଦସ୍ତ ଭାବ। ସୋପାନରେ ମଟର ଘୁଗୁନିକୁ ନେଇନେଲି 2 ଚାମଚ। ସାଙ୍ଗ ଦେଖନ୍ତୁ, ଗରମ ପୁରା ଅଛି ଏକଦମ, ତାଜା ତାଜା ବାମ୍ଫ ତା ଦେହରୁ ବାହାରୁଛି। ସୋପାନରେ ନେଇନେଲି କାକୁଡ଼ିକି ଯୋଉ କାଟିକି ରଖିଥିଲି, ପୁରାପୁରି ବିଞ୍ଚି ଦେଲି ତା ଉପରେ। ତ ସୋପାନରେ କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟିକି ରଖିଥିଲି, ତା ଉପରେ ବିଛାଡ଼ି ନେଲି। ପିଆଜ କାଟିକି ରଖିଥିଲି ଚୁନୁ ଚୁନୁ କରିକି, ତା ଉପରେ ପକେଇ ନେଲି ସୁନ୍ଦର ଭାବରେ ସଜେଇକି। ମୁଁ ହଳଦୀରାମର ଭୁଜିଆ ସେଉ ଗାର୍ନିଶ କରିନେଲି। ଦେଖନ୍ତୁ ସାଙ୍ଗ, ଜବରଦସ୍ତ ଭାବରେ। ସାଙ୍ଗ, ମୁଁ ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ଯୋଉ ଭାଜିକି ଗୁଣ୍ଡ କରି ନେଇଥିଲି, ତାକୁ ପକେଇ ନେଲି ଭଲ ଭାବରେ। ସାଙ୍ଗ ଦେଖ, ଟମାଟୋ ସସ୍ ପ୍ରାଇମର ମୁଁ ହାଲକା ତାକୁ ବିଛେଇ ନେଲି ତା ଉପରେ ପୁରା ସୁନ୍ଦର ଭାବରେ ସଜେଇକି। ସାଙ୍ଗ, ଅଧିକ ଗାର୍ନିଶ କରିବା ପାଇଁ ହାଲକା ଦହି ତା ଉପରେ ବିଛେଇ ଦେଲି ପୁରା ଧଳା ଚାଦର ଭଳିଆ। ଫାଇନାଲି ସାଙ୍ଗ, ପୁରା ଗାର୍ନିଶ କରିବା ପାଇଁ, ଗ୍ରୀନ ଗ୍ରୀନ ସିନେରୀ ବନେଇବା ପାଇଁ ବାଡ଼ି ଧଣିଆ ପତ୍ର କାଟିକି ସଜାଡ଼ି ଦେଲି। ତେବେ ଆଉ କାଳ ବିଳମ୍ବ କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ମାତ୍ର 30 ଟଙ୍କାରେ ଆପଣ ପାଇପାରିବେ ଏଭଳିଆ ଡେଲିସିୟସ୍ ଘରୋଇ ମନପସନ୍ଦର ଦହିବରା ଆଳୁଦମ ଟେଷ୍ଟ ଚ୍ୟାଲେଞ୍ଜ ରେସିପି। ଆଜି ହେଉଛି ଫେବୃଆରୀ 8, ରବିବାର, 2026 ମସିହା। ଆଜିର ରେସିପିଟି ଆପଣଙ୍କୁ କିପରି ଲାଗୁଛି ସାଙ୍ଗ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିକି ଆପଣ କହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋର ଭିଡ଼ିଓକୁ ଗୋଟିଏ କମେଣ୍ଟଟିଏ କରିଦେବେ ସାଙ୍ଗ।
କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିତ ଭାବରେ ମତାମତଟିଏ ଦେବେ। ତେବେ ଆସନ୍ତୁ, ଆକୁ ଟେଷ୍ଟ କରିନେବା। ଆସିଗଲି, ଆସିଗଲି, ଆସିଗଲି। ଆଜି ରବିବାରରେ ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 8, ରବିବାର, 2026 ମସିହା। ଆଜି ମର୍ଣ୍ଣିଂରେ ଦହିବରା ଆଳୁଦମ ଟେଷ୍ଟ ଚ୍ୟାଲେଞ୍ଜ ରେସିପି ମୁଁ ନେଇକି ଆସିଛି। ଘରୋଇ ତିଆରି କରିଛି ସାଙ୍ଗ। ଆସନ୍ତୁ, ଆପଣଙ୍କୁ ଦେଖାଉଛି ଏବଂ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ମାତ୍ର ଭାରତୀୟ ମୁଦ୍ରା 30 ଟଙ୍କା ଖର୍ଚ୍ଚ କରିକି ଆପଣ ପାଇପାରିବେ ଏଇଭଳିଆ ଡେଲିସିୟସ୍, ସୁସ୍ୱାଦୁ ଘରୋଇ ତିଆରି ଦହିବରା ଆଳୁଦମ ଟେଷ୍ଟ ରେସିପି ଚ୍ୟାଲେଞ୍ଜ। ତେବେ ଆଉ କାଳ ବିଳମ୍ବ କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଶୀଘ୍ର ଶୀଘ୍ର ଅର୍ଡର କରନ୍ତୁ। 8917544001କୁ ଡିଏମ୍ କରନ୍ତୁ, 9437417644କୁ। ମାତ୍ର ଭାରତୀୟ ମୁଦ୍ରା 30 ଟଙ୍କା ଖର୍ଚ୍ଚ କରିକି ଆପଣ ପାଇପାରିବେ ଏଭଳିଆ ସୁନ୍ଦର, ଡେଲିସିୟସ୍, ମନପସନ୍ଦର ଘରୋଇ ତିଆରି ଦହିବରା ଆଳୁଦମ ଟେଷ୍ଟ ଚ୍ୟାଲେଞ୍ଜ ରେସିପି। ଆଜି ରବିବାରରେ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଦେବା। ଜୟ ମା ଅନ୍ନପୂର୍ଣ୍ଣା, ହେ ମା ମହାଲକ୍ଷ୍ମୀ, ଆପଣ ଆଜି ଆମକୁ ଖାଦ୍ୟ ଦେଇଛନ୍ତି, ଆପଣଙ୍କୁ ହୃଦୟରୁ ହଜାର କୋଟି ଦଣ୍ଡବତ। ସାଙ୍ଗ, ଆଜି ପିଇ ନବା ଇନଷ୍ଟା ଏନର୍ଜି ବଟଲର ପାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣିଟାକୁ ପିଇ ନବା। ଆସନ୍ତୁ, ପାଣି ପିଇଦେଲି, ମଜବୁତ ହେଇକି ବସିଗଲି। ଟେଷ୍ଟ କରିନେବା ଆସନ୍ତୁ। ବହୁତ ସୁନ୍ଦର ଭାବରେ ଏଥିରେ ସବୁ ପଡ଼ିଛି। ଦେଖନ୍ତୁ, ସର୍ବପ୍ରଥମେ ବରା ପଡ଼ିଛି, ତାପରେ ଆଳୁଦମ ପଡ଼ିଛି, ତାପରେ ଘୁଗୁନି ପଡ଼ିଛି, ମଟର ଘୁଗୁନି, ତାପରେ ପଡ଼ିଛି ଦେଖନ୍ତୁ ସାଙ୍ଗ କାକୁଡ଼ି, ପିଆଜ, ତାପରେ ପଡ଼ିଛି ହଳଦୀରାମ ସେଉ ଭୁଜିଆ, ତାପରେ ପଡ଼ିଛି ଗାର୍ନିଶ କରିବା ପାଇଁ ହାଲକା ପଡ଼ିଛି ଆପଣଙ୍କର ଟମାଟୋ ସସ୍, ତାପରେ ପଡ଼ିଛି ଧଣିଆ ପତ୍ର, ତାପରେ ସବୁଠୁ ଲାଜବାବ ମସଲା ଘରୋଇ ଭାବରେ ତିଆରି କରିକି ପଡ଼ିଛି, ଗୋଟା ଜିରା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ପଡ଼ିଛି। ଏତେ ସାରା ପଡ଼ି ସାରିବା ପରେ ବାଡ଼ି ଧଣିଆ ପତ୍ରକୁ ଦେଇକି ସୁନ୍ଦର ଭାବରେ ତାକୁ ସଜେଇ ଦିଆହେଇଛି। ଆସନ୍ତୁ ସାଙ୍ଗ, ଟିକେ ଟେଷ୍ଟ କରିନେବା। ଜବରଦସ୍ତ, ଗଜବ। କିସ ହେଇଛି ରେ! ଆଳୁ ପିସଟା ଦେଖୁଛ ତ? ନୟାଗଡ଼ ଛେନାପୋଡ଼, ଏକ ନମ୍ବର ଛେନାପୋଡ଼, ନୟାଗଡ଼ ଛେନାପୋଡ଼। ମସ୍ତ ମସ୍ତ, ଜବରଦସ୍ତ। ଅର୍ଡର କରନ୍ତୁ, 30 ଟଙ୍କାରେ ଖାଦ୍ୟ ନିଅନ୍ତୁ। ତେବେ ଯିବା ପୂର୍ବରୁ କହି ହେଉଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।